ଅଛି କ'ଣ ନେଇକି ପଳେଇବା ତ ଆଉ ଚାଲ। କ'ଣ
ଭାଇ, କ'ଣ ହେଲା? କ'ଣ ହେଲା? ଆଁ, କ'ଣ ହେଲା କି?
ଆରେ କ'ଣ?
ଆରେ, କ'ଣ ହେଲା ଯେ?
କାଟୁଛି ଜୋରେ, ପୋଡୁଛି ପିଠି। ପୋଡୁଛି।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଦିନବେଳା ତ ଆପଣମାନେ ଦେଖିଲେ ଭିଡ଼ିଓଟା କେଉଁ ଭଳିଆ ହେଇଥିଲା। ତ ଆମେ ବାହାରି ଆସିଛୁ ବର୍ତ୍ତମାନ, ସେ ଜାଗା ମୁଣ୍ଡରେ ବସି ପଡ଼ୁଛନ୍ତି। କୁକୁର ଗୁଡ଼ା ବହୁତ ରୋଲ୍ କରୁଛନ୍ତି, ଏଇଥିପାଇଁ ସେ ପିଟିବି ଶଳାଙ୍କୁ। ତ ଆମେ ଯେ ସେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ପଛରେ, ମୋ ପଛରେ ରହିଲା ଯେଉଁ ଆମର ଅଳିଆ ଗଦା ଥିଲା, ଯେଉଁ ବାଲିର ପାହାଡ଼, ଯେଉଁ ପାହାଡ଼କୁ ଆମେ ଜଷ୍ଟ ଚଢ଼ୁ ମାନେ ଦେଖେଇଥିଲୁ। ଏଇ ଟାଇମ୍ ହିଁ ସେମାନେ ଚିକେନ୍ ଫିକେନ୍ ଭୋଜି ଭାତ କରିଥିଲେ। କିନ୍ତୁ ଯେ ଆମେ ଏବେ ଟାଇମ୍ ବାଜିଗଲାଣି ଗୋଟେ ପାଖେ। ଗୋଟେ କେତେ ସମୟ ଥିଲା ରେ? 1 ବାଜିବାକୁ 3 ମିନିଟ୍ ଥିଲା। ତ ପାଖାପାଖି ଗୋଟେ ରାତି ହେଇଗଲାଣି। ଆମେ ସେଥିପାଇଁ ଚିକେନ୍ ଆଣିଦେଇଛୁ ଅଲରେଡ଼ି, ରୋଷେଇ ବି କରିଦେଇଛୁ, ଡାଇରେକ୍ଟ ଝୋଳ ଝୋଳ ଆଣିକି ଆଇଛୁ। ଏବେ ଭୂତକୁ ଦେଖିବା, ଭୂତ ଆସୁଛି କି ନାହିଁ। ବେଶୀ ସମୟ ୱେଷ୍ଟ କରିବାନି, ଜାଗା ମୁଣ୍ଡକୁ ଯିବା, ସେଠି ଯାଇକି ବୁଲାବୁଲି କରିବା, ଦେଖିବା କ'ଣ ହେଉଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ଆମ ସହିତ ଘଟୁଛି। ହଁ, ଆଉ ଗୋଟେ ଜିନିଷ, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଏଇଟା ବି ଜାଣିବାକୁ ମିଳିବ କି ଏଇଟା ଆକ୍ଚୁଆଲି ସତ କି ମିଛ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ୱିଦାଉଟ୍ ସ୍କିପ୍। ଚାଲନ୍ତୁ। ଏବେ ଜଷ୍ଟ ଆମେ ଭିଡ଼ିଓ ଆରମ୍ଭ କରିନୁ, ଆପଣ କୁକୁର ଆଉ ମାନେ ସାଉଣ୍ଡଟା ଶୁଣୁଥିବେ କେଉଁ ଭଳିଆ ସାଉଣ୍ଡ ହେଉଛି। ତ ଆମେ ପର୍ଟିକୁଲାର ଜାଗାରେ ବି ଯାଇ ପହଞ୍ଚିନୁ, ଆଉ ସାଉଣ୍ଡଟା କେଉଁ ଭଳିଆ ହେଉଛି ଦେଖନ୍ତୁ। ତ ମେ ବି ଏଇ ଭିଡ଼ିଓଟା ସତ ବି ହେଇଥାଇପାରେ। ତ ସେ ଜାଗାକୁ
ଟିକେ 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 ମୁଣ୍ଡ ହଟେଇଲ।
ମୁଣ୍ଡ ହଟେଇଦେଲି।
ତାରି ଉପରେ ସେ ବାଲି ଉପରେ ଖାଲି କୁକୁରର କେମିତି ଭୁକୁଛନ୍ତି, କ'ଣ ପାଇଁ କେଜାଣି?
କେଜାଣି କ'ଣ ପାଇଁ।
ନା, ଅଲଗା ପ୍ରକାର ଭୁକୁଛନ୍ତି।
କାନ୍ଦୁଛନ୍ତି, ଭୁକୁନାହାନ୍ତି କୁକୁର।
କୁକୁର ଦେଖା ବି ଯାଉଛନ୍ତି କ୍ୟାମେରାରେ।
ଏଇବା କୁକୁର।
ମାନେ ଖାଲି ଭୁକୁଛନ୍ତି, ତାପରେ ଅଲଗା ପ୍ରକାର।
ହଉ, ଚାଲ ଯିବା, ଚାଲ। ତ ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ଏଇ ଯେଉଁ ମଝିଆ ମଝି ଦେଖୁଛନ୍ତି, ଏଇ ଜାଗାରେ ସେମାନେ ଆକ୍ଚୁଆଲି କେକ୍ କାଟିକି ବାର୍ଥଡେ ସେଲିବ୍ରେସନ୍ କରୁଥିଲେ, ଯେଉଁ ଟାଇମ୍ରେ କି ତାଙ୍କ ସହିତ ଇନସିଡେଣ୍ଟଟା ଘଟିଥିଲା। ଆଉ ପାଖରେ ଅଛି ଦେଖନ୍ତୁ ଗୋଟେ ବିଶାଳ ମାନେ ଛୋଟିଆ କି ଗଛ ଆମେ ଜାଣିପାରୁନୁ, ତାଳ କି ଖଜୁରୀ ଗଛ। ଉପରୁ ତାଳ, ତଳୁ ଖଜୁରୀ ଦେଖାଯାଉଛି। ତ ଲୋକ କୁହନ୍ତି କି ତାଳ ଗଛରେ ଭୂତ ରୁହନ୍ତି ବୋଲି। ତ ଏଠି ତାଳ ଗଛରେ ଭୂତ ଅଛନ୍ତି ଆମେ ଜାଣିନୁ। କିନ୍ତୁ ହଁ, ଗୋଟେ ଜିନିଷ, ସେ ଯେଉଁ କହିଥିଲେ ନ୍ୟୁଜ୍ରେ କି କ'ଣ ଯେ କି ମାନେ ମାହୋଲ ଚେଞ୍ଜ ହେଉଥିଲା, ତାଙ୍କୁ ମୃଦୁ ପବନ ବାହାରୁଥିଲା, ବହୁଥିଲା, ମୃଦୁ ପବନ ବହୁଥିଲା। ବର୍ତ୍ତମାନ ବି ସେମ୍ ମୃଦୁ ପବନ ହିଁ ବହୁଛି। ଆମେ ଚିକେନ୍ ଆଣିଛୁ, ଚିକେନ୍ ଆଣିକି ରଖିବା। ତ ରମୁ, ତତେ କାଳେ ଦେଖାଯାଉଛି କ୍ୟାମେରାରେ କେଉଁଠି ଆଖି ଫାଖି? କାରଣ ମୋତେ ଦେଖାଯାଉନି, ସେ ମୋ ପଛ ପଛ କେଉଁଠି ଥାଇପାରେ, ଯଦି ଆଖି ଦେଖାଯାଉଥିବ ତ। ହଁ।
ଏଇପଟେ ଏଇପଟେ ଦିଟା ଦେଖାଯାଉଛି।
ଏ ତ ଲାଇଟ୍ ଜଳୁଛି। ଚલો, ଯାହା ବି ହଉ, ଚାଲନ୍ତୁ ଆମେ ଚିକେନ୍ ରଖିବା ଆଉ ଆଜିର ଭିଡ଼ିଓଟିକୁ ଦେଖିବା କ'ଣ ହେଉଛି।
ଯେତେବେଳେ ଆସିଥିଲୁ ଆମେ ପଚରା ପଚରି କରିବା ପାଇଁ, ଏରିଆରେ ଅଲରେଡ଼ି ଗୋଟେ ଲୋକ ମରିଥିଲା। ଲୋକ କହିବା କଥା କି ତାରି ଆତ୍ମା ବୋଲି, କିନ୍ତୁ ସେଇଟା ମୁଁ ବିଶ୍ୱାସ କରୁନି। କିନ୍ତୁ ସେମାନେ ନ୍ୟୁଜ୍ରେ କହୁଥିଲେ ଜଣେ ସ୍ତ୍ରୀ ଲୋକ କାନ୍ଦିବା ସାଉଣ୍ଡ ଆସୁଥିଲା, କିନ୍ତୁ ଏମାନେ କହୁଛନ୍ତି ଗୋଟେ ପୁରୁଷଟେ ମରିଥିଲା। ତ ଚାଲନ୍ତୁ, ସେମାନେ ଚିକେନ୍ ଫିକେନ୍ ରୋଷେଇ କରୁଥିଲେ, ଯେଉଁଥିପାଇଁ ତାଙ୍କର ଏଇ ଅବସ୍ଥା ହେଇଥିଲା। ଦେଖନ୍ତୁ, ମୁଁ ଅଲରେଡ଼ି ଚିକେନ୍ ନେଇକି ଆସିଛି, ଟିକେ ଦେଖେଇଦେବା, ନହେଲେ ଲୋକ କହିବେ କ'ଣ ପୁରେଇଛି ତା ଭିତରେ। ଚିକେନ୍।
ଟର୍ଚ ଦେଲ, ଟର୍ଚ ଦେଲ। ହଁ।
ଖାଇବୁ ନା କଣ?
ଚିକେନଟା ପୁରା କଷା ହେଇଛି, ବାସ୍ନାରେ ମହକି ଯାଉଛି ପୁରା। ଗୋଟେ ଫୋପାଡ଼ି ଦେଖନ୍ତୁ ଭାଇ, ଏ ପଲ୍ୟୁସନ୍ କରୁଛି।
ମାଇକ୍ ତଳକୁ ଦଉଛି, କଥା କିଛି ଶୁଭୁନି। ତ ଦେଖିପାରୁଥିବେ ଚିକେନ୍ ପିସ୍। ଓକେ, ତା ଭିତରେ ମାଇକଟା ପୁରା ଚିକେନ୍ କହିବ। ଦେଖିପାରୁଥିବେ ଚିକେନ୍ ପିସ୍, ଏଟାକୁ ଖୋଲିକି ମୁଁ ରଖିବି ସେଇ ଜାଗାରେ।
ଆଚ୍ଛା, କେଉଁ ଜାଗାରେ ରଖିବା?
ବର୍ଷା ପକେଇଲା।
ବର୍ଷା ପକେଇଲା ରେ। ତାହେଲେ ଗୋଟେ କାମ କର, ଶୁଣ, ଗୋଟେ ଗୋଲ ବୁଲେଇକି ତା ଭିତରେ ରଖିଦବା। ଜଣା ପଡ଼ିବ।
ବର୍ଷା ପକେଇଲା, କ'ଣ କରିବା?
କ'ଣ କରିବା? ରଖିବା କେଉଁ ଜାଗାରେ ରଖିବା ଚିକେନ୍?
ତ ଗାଇଜ, ଏଇ ଜାଗାରେ ମୁଁ ବର୍ତ୍ତମାନ ଚିକେନ୍ ରଖିବି। ଦେଖିବା ଏ ଚିକେନ୍ କିଏ ଖାଉଛି ନା ମୁଁ କିଏ ଖାଉଛି। ଓକେ।
ନା ଚିକେନକୁ ମୁଁ ଖାଉଛି, ସେଇଟା ବି ଦେଖିବାକୁ ପଡ଼ିବ ନା, କାଳେ ମୁଁ ଚିକେନ୍ ଖାଇଦେବି। ଏମିତି ରଖିବୁ?
କେମିତି?
ଆରେ, ତାକୁ ବାଢ଼ିଥାନ୍ତୁ ନା ଆଉ।
ବାଢ଼ିବ କ'ଣ?
ଆଉ ଭୂତ କ'ଣ ବାଢ଼ି ପାରିବ ଚିକେନ?
ଏମିତି ରାଉଣ୍ଡ ବୁଲିଆ ହେଲା।
ତ ମୁଁ କହିବି ଗୋଟେ କଥା କି ଯଦି ଏଠି ଆତ୍ମା, ପ୍ରେତାତ୍ମା, ଡାହାଣୀ, ଭୂତୁଣୀ, ଚୁଡ଼ୁଣୀ ଯାହା ବି ଅଛ, ଆସିକି ଚିକେନ୍ ଖାଇକି ଆମକୁ କ୍ଷମା କର, ଚିକେନ୍ ଖାଇକି ପଳାଅ। ଧନ୍ୟବାଦ।
ଚିକେନ ବର୍ତ୍ତମାନ ଏଠି ଜାଗାରେ ଥୁଆ ହେଇଛି।
ମାଇକ୍ ଲାଗି।
ବୁଲେଇଦବା, ଛାନିଆ କାହିଁକି? ତ ବର୍ତ୍ତମାନ ଚିକେନ ଏଠି ଥୁଆ ହେଲା। ଆଉ ଯଦି ମାନେ ପାଗ କଥା କହିବା, ପୁରା ମାନେ ପାଗ ପୁରା ଚେଞ୍ଜ ହେଇକି ପବନ ଜୋରଦାର ଆସିଲାଣି, ବର୍ଷା ବି ହେବାର ବହୁତ ଚାନ୍ସ ଅଛି। ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି ଏଇଟା। ତ କ'ଣ କହୁଛୁ ରମୁ, କ'ଣ କରିବା? କ'ଣ ହେଇଛି? ବଡ଼ ଟର୍ଚ ମାରୁନ, ବଡ଼ ଟର୍ଚ ତୋ ପାଖରେ ବା, ତୋ ବେକରେ ପୁରା ଲାଗିଛି। ମାଇଲ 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 ମାଇଲ।
କ'ଣ ଗୋଟେ ଦୁମ୍ ଦୁମ୍ ସାଉଣ୍ଡ ହଉଛି।
ଆଉ ଟିକେ ଲେଫ୍ଟ।
ଆଉ ଟିକେ ଆଗକୁ ଚାଲ।
ଚିକେନ ଠିକ ଅଛି ତ?
ଚିକେନ ଆଡ଼େ ନଜର ରଖିବ।
ଚିକେନ ନଜର ଅଛି ମୋର।
ଚିକେନଟା ରହିଲା ସେଇଠି।
ଆମେ
ଏବେ ଚିକେନଟାକୁ ନଜର ରଖିବା ଆଉ ଆମେ ବି ଦେଖିବା।
ଆମେ ଗୋଟେ କାମ କରିବା।
କ'ଣ କରିବା?
ଚାଲ ଟିକେ ଜଙ୍ଗଲ ବୁଲିବା। କାହିଁକି ନା ଦେଖ, ମେ ବି ହେଇଥାଇପାରେ ଆମେ ସେ ଜାଗାରେ ଆସି ପହଞ୍ଚିଛେ, ସେଇଟା ସତ କଥା, କିନ୍ତୁ ପର୍ଟିକୁଲାର ସେଇ ଜାଗାରେ ପହଞ୍ଚିଛେ ବୋଲି ତ କିଛି ଜଣା ନାହିଁ ନା ଆମକୁ, ବୁଝିପାରୁଛ ନା ନାହିଁ? ଆମେ ବର୍ତ୍ତମାନ ସେଇ ଜାଗାରେ ଆସି ପହଞ୍ଚିଲେ, ମାନେ ତା ଜାଗାରେ ଆସି ପହଞ୍ଚିଲେ, କିନ୍ତୁ ତାର ସେଇ ଯେଉଁ ଜାଗାରେ ସେ ହେଇଥିଲା ସେଇଟା ତ ଆମେ ଜାଣିନେ। ଯେଉଁ ଜାଗାରେ ମାନେ ଜିନିଷଟା ବାହାରିଥିଲା ଆମେ ସେ ଜାଗାରେ ପହଞ୍ଚିନେ ନା। ତ ଚାଲ ଗୋଟେ କାମ କରିବା, ଗୋଟେ ରାଉଣ୍ଡ ମାରିଦେବା। ଚିକେନ ତ ଥୁଆ ହେଲା ନା, ଚିକେନ ସେ ଥୁଆ ହେଇଗଲା ମଝିଆ ମଝି। ଆମେ ଚାଲ ଗୋଟେ ରାଉଣ୍ଡ ମାରିକି ଆସିବା, ଦେଖିବା ଆଖପାଖରେ କ'ଣ ହେଉଛି କ'ଣ। ତ ର ର ର, ମୁଁ ଗୋଟେ ଜିନିଷ କହିବି। ତ ବନ୍ଧୁଗଣ ଦେଖନ୍ତୁ, ଭୂତ ଆସିକି ଏଠି ଗୋଗରେ ଗଞ୍ଜେଇ ମାରୁଥିଲା। ତ ମୋତେ ଯାହା ଲାଗୁଛି, ଯଦି ବୁଲି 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 ଲାଇଟ୍ଟା ବୁଲା, ଲାଇଟ୍ଟା ମୁହଁ ମୁହଁ ମୁହଁ। ମୋତେ ଯାହା ଲାଗୁଛି, ଯଦି ଏ କାହାଣୀଟା ସତ ହେଇଥିବ କି ମାନେ କିଏ କାହାକୁ ବାଡ଼ାବାଡ଼ି ହେଇଥିବେ, ଇଏ ଶଳା ନିଜେ ଗଞ୍ଜଡ଼ିଆ ସବୁ ଯାକ ଗଞ୍ଜେଇ ଫଞ୍ଜେଇ ଟାଣିକି ମାଲ ପିଇକି ଏମିତି ହେଇଛି, ବୁଝିଲୁ? ଜମା ଭୂତ ପ୍ରେତ ନୁହଁ, ନିଜେ ନିଜେ ବାଡ଼ାବାଡ଼ି ହେଇଛନ୍ତି ହେଲା। ସିନ୍ ଯାହା ସାଙ୍ଗକୁ ମାରିଦେଇଥିବେ, ରୋଲ୍ ଗୋଟେ କ'ଣ ନା କି ଭାଇ ଭୂତ ମାରିଥିଲା, ଭୂତକୁ କଳଙ୍କିତ କରିଦେଉଛନ୍ତି।
ହେଇଥିବ। ଦେଖନ୍ତୁ, ଗଞ୍ଜେଇ, ମଦ ବୋତଲ ସବୁ ପଡ଼ିଛି। ଟିକେ ଆ ଭିତରେ ପଶିବା ଚାଲ।
ହଁ।
ତା ଭିତରେ ବାଟ ନାହିଁ। ପବନ ବହୁତ ଜୋର ହେଉଛି।
ପାଣିପାଗ ବର୍ତ୍ତମାନ ବଦଳିବାକୁ ଯାଉଛି। ଆଗକୁ ଭବିଷ୍ୟତରେ ବନ୍ୟା, ବାତ୍ୟା, ମେଘ, ଝଡ଼ି ବତାସ କିଛି ବି ହେଇପାରେ। ତ ଆମ ସହିତ ବନି ରୁହନ୍ତୁ। ଆମେ ପାଣିପାଗର
ଏବେ ଆମେ ଥୋଇଥିଲୁ ଯେଉଁଟା, ସେଇଟା ଦେଖିବା ପାଇଁ ଯାଉଛୁ, ତା ଭିତରେ ଅଛି ନା ନାହିଁ। ଓକେ, ଆସ।
ଚିକେନ ଅଛି କ'ଣ, ନେଇକି ପଳେଇବା ତ ଆଉ, ଚାଲ। କ'ଣ?
ଭାଇ, କ'ଣ ହେଲା? କ'ଣ ହେଲା? ଆଁ, କ'ଣ ହେଲା କି?
ଆରେ କ'ଣ?
ଆରେ, କ'ଣ ହେଲା ଯେ?
ଭାଇ, କାଟୁଛି ଜୋରେ, ପୋଡୁଛି ପିଠି। ପୋଡୁଛି।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍। ଆରେ ହଁ, କି ବାଳ ଛାଡ଼ିକିରି ଡରେଇ ଦେଲୁ ତୁ।
ଭୂତର ଏତେ ଦମ ଅଛି, ମାରିଦେଇକି ପଳେଇବ।
ଡରେଇ ଏଠି, ଆଁ?
ନାଇଁ, ସତରେ ଦେଖନ୍ତୁ ବନ୍ଧୁଗଣ, ଗୋଟାଏ କଥା, ମାଇକି ତ ଲାଗିନି, ମୁଁ କେମିତି ଧରିଛି। ହଁ, ଦେଖନ୍ତୁ ବନ୍ଧୁଗଣ, ଗୋଟାଏ କଥା କହିବି, ଏ ଶଳାଟା ମୋତେ 2 ସେକେଣ୍ଡ ପାଇଁ ଡରେଇ ଦେଲା, କିନ୍ତୁ ଯେତେବେଳେ ତୃତୀୟ ସେକେଣ୍ଡରେ ହସିଦେଲା, ମୋତେ ଶଳାକୁ ମାରିବାକୁ ଇଚ୍ଛା ହେଲା।
ନାଇଁ, ଦେଖି ଦେଖି, ତମ ପିଠି ଦେଖି, ମୁଁ ଟିକେ ଚେକ୍ କରିବି ସମସ୍ତଙ୍କ ପିଠି, କାଳେ ଭୂତ ହିଡେନ୍ ଜାବଡ଼ା ମାରି ଦେଇଥିବ। ଖୋଲ ଦେଖି ଆଉ ଟିକେ। ଇଏ କ'ଣ ଗାଣ୍ଡି ଦେଖୁଛ? ଦେଖି, ତମ ପିଠି ଦେଖି। ନା, କିଛି ନାହିଁ।
ଆରେ, ସିଏ ବାଡ଼େଇ ଦେଇକି ଯିବ, ମତେ ଲାଗିଲା।
ଗୋଟେ ପିଲା ଡରେଇ ଦେଲୁ ରେ। ଓହୋ ହୋ, ଚିକେନ ଉଠା, ଚିକେନ ଉଠା, ଚିକେନ ଉଠା, ଯିବା।
ଚିକେନ।
ତ ବନ୍ଧୁଗଣ ଦେଖିଲେ, ଏଠି ତ ଅଲରେଡ଼ି 3:30 ପାଖାପାଖି ହେଇଗଲାଣି।
ଆଉ ଭୂତ ତ ବାହାରିଲାନି, ଦର୍ଶନ ଦେଲାନି। ଆମେ ସେ ଚିକେନଟାକୁ ନେଇକି କୁକୁରକୁ ଦେଇଦେବୁ ଖାଇବାକୁ। ଆଉ ରମେଶ ଯେଉଁ ଆକ୍ଟିଂଟା କଲା, କେମିତି ଲାଗିଲା ସେଇଟା ଆପଣ 1ରୁ 10 ଭିତରେ ରେଟିଂ ଦେଇକି ଜଣାନ୍ତୁ। ଓସ୍କାର ଯିବ, ୱିନିଂ ଆୱାର୍ଡ଼ ଗୋସ୍ ଟୁ, ଆଉ ଇଂଲିଶ ଯେଉଁ ଆସୁନି, ୟାକୁ ଓସ୍କାର ଆୱାର୍ଡ଼ ଦିଆଯିବ। ଯାହା ବି ହଉ, ଏଇ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇ ଜିନିଷଟା ପୁରୀର ନୁହେଁ, ଏଇଟା ଆଉ କେଉଁଠିକାର। ହେଲେ ଲୋକମାନେ ଏଟାକୁ ଭାଇରାଲ କରୁଛନ୍ତି ମିଛ କଥା କହିକି, କାହିଁକି ନା ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଡକେଇକି ନିଜ ଗାଁକୁ ପ୍ରମୋସନ୍ କରୁଛନ୍ତି। ଆଉ ଯାହା ବି ହେଇଯାଉ, ଆମେ ବି ଛୋଟିଆ କାଟିଆ ୟୁଟ୍ୟୁବର ନୁହଁ, ଆମେ ଆସିଥିଲୁ, ଭିଡ଼ିଓ ଦେଖିଲୁ, ଭିଡ଼ିଓ ବନେଇଲୁ, ଭୂତ ବାହାରିଲାନି। ଆଉ ଏବେ ଯାଉଛୁ ଘରକୁ। ଆଉ ଆପଣ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହବ, ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ତ ସେ ଭିଡ଼ିଓଟା ଦେଖିଲେ। ଆଚ୍ଛା, ଭିଡ଼ିଓଟା ଦେଖିଲା ପରେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଉଛି, ସେ ଲିଙ୍କ୍ଟା ଦେଖନ୍ତୁ। ସେ ଲିଙ୍କ୍ ଦେଖିଲେ ଆପଣ ଜାଣିପାରିବେ କି ଏଇ ଯେଉଁ ସିନ୍ଟା ଯେଉଁ ହେଇଛି, ଏଇଟା ଟୋଟାଲ୍ ଉପରେ ଛତି ଆମର ରାଞ୍ଚିର କେସ୍ଟା। ଆଉ ସେ ଗୋଟେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଏଇଟା କହିଛି, ସେଥିରେ ବି ସେ କିଛି କନଫର୍ମ କରିନାହାନ୍ତି କି ଏଇଟା ରାଞ୍ଚିର ବୋଲି। ସେ କହିଛନ୍ତି କି ମେ ବି ହେଇଥାଇପାରେ, ଯେଉଁଟାକି ମାନେ ସୋସିଆଲ ମିଡ଼ିଆରୁ ଆସିଛି। ତ ଏଇଟା କିଛି ସତ୍ୟତା ନୁହେଁ। ଆପଣଙ୍କୁ 100ରୁ 200% ଗ୍ୟାରେଣ୍ଟି ଦେଇ କହୁଛି, ପୁରୀରେ ଏମିତି କିଛି ବି ହେଇନାହିଁ। କାହିଁକି ନା ନ୍ୟୁଜ୍ରେ ଆମର ଯେଉଁ ଓଡ଼ିଆ ନ୍ୟୁଜ୍ କ'ଣ କୋଣାର୍କ ନା କନକ କ'ଣ, ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯିଏ କହିଛି, ଏ ଆମର କଳିଙ୍ଗ ନ୍ୟୁଜ୍ ଯେଉଁ କହିଛି ଏ ବିଷୟରେ କି ଷ୍ଟାର ହୋଟେଲ, ପ୍ରଥମ ଜିନିଷ ହେଲା ଷ୍ଟାର ହୋଟେଲ ପୁରୀରେ ହିଁ ନାହିଁ, ଷ୍ଟାର ଇନ୍ ଅଛି। ଆଉ ଯେଉଁ ଷ୍ଟାର ଇନ୍ ଅଛି, ଆମେ ସେଠି ଆଖପାଖ ଲୋକମାନଙ୍କ ସହିତ ପଚରା ଉଚରା କରି ବୁଝିଥିଲୁ ବି, ଷ୍ଟାର ଇନ୍ ପାଖରେ ବି ସେମିତି କିଛି ଇନସିଡେଣ୍ଟ ହେଇନି 10 ଦିନ କି ଏଇ ମାନେ ଏଇ 15 ଦିନ, ଲାଷ୍ଟ 15 ଡେଜ୍ ଭିତରେ। ତ ଟୋଟାଲ ଉପରେ କହିବାକୁ ଗଲେ ଏଇଟା ଗୋଟେ ମିଛ କଥା, ଗୁଜବ। ତ ଆକୁ ନେଇକି ଏତେ ମାନେ ଆମର ଯେଉଁ ଟେନସନ୍ ନିଅନ୍ତୁନି। ଆଉ ଏଇଟା ଯେହେତୁ ଗୋଟେ ସିଟି ଭିତରେ ହେଇଛି, ତ ଲୋକମାନେ ବହୁତ ମାନେ ଡରି ଯାଇଛନ୍ତି, ଯେଉଁଟାକି ମାନେ ସାମାନ୍ୟ ଲୋକମାନେ ଯଦି ନୁହେଁ, ବେସିକାଲି ଯଦି କୁହାଯାଏ ଆମର ଯେଉଁ ଛୋଟରୁ ନେଇକି ମାନେ 10-12 ବର୍ଷରୁ ନେଇକି 20-25 ବର୍ଷ ଯାଏ ପିଲାଙ୍କ ଭିତରେ, ଏମାନଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକି ନା ଏଇ ଏଜ୍ର ପିଲାଙ୍କର ଡେଥ୍ ହେଇଛି, ତ ସେଥିପାଇଁ ସେମାନେ ଡରିକି ଅଛନ୍ତି। ବଟ୍ ମୋ ହିସାବରେ ସେମିତି କିଛି ନାହିଁ। ଯଦି ଆପଣ ଯଦି ତଥାପି ଯଦି କିଛି ଡାଉଟ୍ ହେଉଛି, ଆପଣ ନିଜେ ଡାଇରେକ୍ଟ ଯାଇକି ବି ସେଠି ଭେଟ କରିପାରିବେ, ନହେଲେ ମୋତେ କହିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଯାଇକି ସେଇ ଜାଗାରେ ଭୋଜିଭାତ କରିକି ଆସିବା, କିଛି ଟେନସନ୍ ନେବାର ନାହିଁ। ତେଣୁ ଯାହା ବି ହଉ, ଏଇଟା ଥିଲା ଅପଡ଼େଟ୍। ବାକି ଦେଖାହେବା ଆଉ ଗୋଟେ ଭିଡ଼ିଓ।